ଜେଲରେ ଆକାଶ ପାଠକକୁ ଜେରା। ଝାରପଡ଼ା ଜେଲରେ ଇଡିର 3 ଜଣିଆ ଟିମ୍। ଟାଟା ନାଁରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲାରେ ବେଆଇନ ଅର୍ଥ କାରବାର ନେଇ ପଚରାଉଚୁରା। ଏବେ ମଲିକ ବନାମ ଫଡନଭିସ। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଲିଗାଲ ନୋଟିସ୍ ପଠାଇଲେ ନବାବ ମଲିକଙ୍କ ଜ୍ୱାଇଁ। 5 କୋଟି ଟଙ୍କା କ୍ଷତିପୂରଣ ଦାବି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବାଘ ଛାଲ ଚୋରା ଚାଲାଣକାରୀ। ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଟିମ୍, ଚାରି ଗିରଫ। ବର୍ଷକ ମଧ୍ୟରେ 20ଟି କଲରାପତରିଆ ବାଘ ଛାଲ ସହ 40 ଚୋରା ଚାଲାଣକାରୀ ଗିରଫ। ରାଷ୍ଟ୍ରପତି ଭବନରେ 51ତମ ରାଜ୍ୟପାଳ ଏବଂ ଉପରାଜ୍ୟପାଳ କନଫରେନ୍ସ। ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ସାମିଲ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉପସ୍ଥିତ। ଏବଂ ଆଜିଠୁ ବୌଦ୍ଧ କନ୍ଧମାଳରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍। ଭାଗ ନେବେ 30 ଜିଲ୍ଲା, ରାଜ୍ୟର ଛଅଟି ୟୁନିଟ୍ର 72 ଟିମ୍। ଯୋଗ ଦେବେ 1500ରୁ ଅଧିକ ଖେଳାଳି। 14 ପର୍ଯ୍ୟନ୍ତ ଚାଲିବ ଭଲିବଲ ମହାକୁମ୍ଭ।